ପିପିଲି ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ। ନାମାଙ୍କନ ଦାଖଲର ଶେଷ ତାରିଖ ରହୁଛି ମାର୍ଚ୍ଚ 30 ଏବଂ ଏପ୍ରିଲ 3 ରହୁଛି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ। ଏପ୍ରିଲ 17ରେ ହେବ ଭୋଟ ଗ୍ରହଣ। ସକାଳ 7ରୁ ସନ୍ଧ୍ୟା 6 ଯାଏଁ ଭୋଟ ଗ୍ରହଣ ହେବ। ମାର୍ଚ୍ଚ 31ରେ ନାମାଙ୍କନ ପତ୍ର ଯାଞ୍ଚ ରହୁଛି ଏବଂ ମେ 4 ସୁଦ୍ଧା ସରିବ ନିର୍ବାଚନ ପ୍ରକ୍ରିୟା। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରିୟପ୍ରୀତମ ମହାନ୍ତି ଅଛନ୍ତି। ପ୍ରିୟପ୍ରୀତମ, ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଉଛି ଏବଂ ପିପିଲି ରାଜନୀତି ବା ଆମ ନିର୍ବାଚନକୁ ନେଇ ଯେଭଳି ଭାବରେ ମାହୋଲ ସରଗରମ ରହିଛି, କିନ୍ତୁ ଇଏ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶକୁ ନେଇ ପୁରା ସୂଚନା ଦିଅନ୍ତୁ।
ଡିକ୍ଲାର କଲେ ଯେ ଏପ୍ରିଲ 17 ତାରିଖରେ ପିପିଲି ଉପନିର୍ବାଚନ ଅନୁଷ୍ଠିତ ହେବ। ତେଣୁ ସ୍ପଷ୍ଟ ଭାବେ ଜାତୀୟ ନିର୍ବାଚନ ଅଧିକାରୀ ତା ପରଦିନ ହିଁ କହିଦେଇଥିଲେ ଯେ 23ରୁ ବିଜ୍ଞପ୍ତି ପ୍ରକାଶ ପାଇବ, ଆଜିଠୁ ନାମାଙ୍କନ ପତ୍ର ଦାଖଲ ଆରମ୍ଭ ହେବ, ଯାହା ଚଳିତ ମାସ 30 ତାରିଖ ପର୍ଯ୍ୟନ୍ତ ଚାଲିବ। 3 ତାରିଖ ସୁଦ୍ଧା ଚୂଡ଼ାନ୍ତ, ଯେଉଁ ଲାଷ୍ଟ 3 ତାରିଖ ସୁଦ୍ଧା ବାହାରିବ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା, ଆଉ ଏପ୍ରିଲ 17 ନିର୍ବାଚନ, ମେ 4 ସୁଦ୍ଧା ଔପଚାରିକ ଢଙ୍ଗରେ ନିର୍ବାଚନ ପ୍ରକ୍ରିୟା ସରିବ ଓ ମେ 2ରେ ଭୋଟ ଗଣତି। ତେଣୁ ଏଠି ଆମେ ଗୋଟାଏ କଥା କହିପାରିବା ଯେ ଗତ ଅକ୍ଟୋବର 4 ତାରିଖରୁ ଯେତେବେଳେ ଦେହାନ୍ତ ହୋଇଥିଲା ତତ୍କାଳୀନ ବିଧାୟକ ପ୍ରଦୀପ ମହାରଥୀଙ୍କର, ତା ତେବେଠାରୁ ଆସନ ଖାଲି ପଡ଼ିଛି। 6 ମାସ ଯେଉଁଟା ଏପ୍ରିଲ 4 ତାରିଖରେ ଭରୁଛି, ତା ଭିତରେ ନିର୍ବାଚନ କରିବାର ନିୟମ ରହିଛି। ସେଇ ଭିତରେ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି। ଆଉ ବଡ଼ କଥା ହେଉଛି, ତିନି ପ୍ରମୁଖ ରାଜନୈତିକ ଦଳ କଥା ଯଦି ଆମେ କହିବା, ବର୍ତ୍ତମାନ ସୁଦ୍ଧା କାହାର ବି ପ୍ରାର୍ଥୀ ଚୟନ ହୋଇନାହିଁ। କଂଗ୍ରେସ କଥା କହିବା, ଗୋଟାଏ ପଟେ କଂଗ୍ରେସ ବନାମ ବିଜୁ ଜନତା ଦଳର ସବୁବେଳେ ଫାଇଟ୍ ହେଉଥିଲା 2000 ମସିହା ପରଠାରୁ। ପୂର୍ବରୁ କଂଗ୍ରେସ ବନାମ ଜନତା ଦଳ ହେଉଥିଲା ଫାଇଟ୍, କିନ୍ତୁ ଗତ ନିର୍ବାଚନରେ 2019 ନିର୍ବାଚନରେ କଂଗ୍ରେସର ସେ ଭୋଟ ଫ୍ଲୋଟା ପୁରା ସୁଇଙ୍ଗ ହେଇଥିଲା। 72,000 ଭୋଟ ଯାଇଥିଲା ଭାରତୀୟ ଜନତା ପାର୍ଟି ଖାତାକୁ ଓ ପାଖାପାଖି 28,000, 88,000 ଭୋଟ ପାଇଥିଲା ବିଜୁ ଜନତା ଦଳ। 15,000 ଉର୍ଦ୍ଧ୍ୱ ଭୋଟରେ ବିଜୁ ଜନତା ଦଳ ଜିତିଥିଲା। କିନ୍ତୁ କଂଗ୍ରେସ କଥା ଯେତେବେଳେ ଉଠିଲା, ମାତ୍ର 9,000 ଭୋଟ ପାଇଥିଲା। ପୁରୁଣା ପ୍ରାର୍ଥୀ ଯିଏ ଥିଲେ କଂଗ୍ରେସର, ସେ ଟିକେଟ୍ ନେବାକୁ ମନା କରିଥିଲେ ଯୁଧିଷ୍ଠିର ସାମନ୍ତରାୟ, ତେଣୁ ଅଜିତ ମଙ୍ଗରାଜକୁ ଟିକେଟ୍ ଦିଆଯାଇଥିଲା। ଅଜିତ ମଙ୍ଗରାଜ ବର୍ତ୍ତମାନ ପୁରୀ ଜିଲ୍ଲା ସଭାପତି ଅଛନ୍ତି କଂଗ୍ରେସର। ସେହିପରି ଅଶ୍ରିତ ପଟ୍ଟନାୟକ 72,000 ଭୋଟ ପାଇଥିଲେ ଭାରତୀୟ ଜନତା ପାର୍ଟିର, ସେ ମଧ୍ୟ ପୁରୀ ଜିଲ୍ଲା ସଭାପତି ଅଛନ୍ତି। ସେ ସମୟରେ କୁହାଗଲା ଯେ ସମ୍ବିତ ପାତ୍ର ଇଫେକ୍ଟ ଏଥିପାଇଁ କାମ କରୁଥିଲା ଯେ ସମ୍ବିତ ପାତ୍ରଙ୍କର ଗୋଟେ ଭୋଟ ଫ୍ଲୋ ଯେଉଁଟା ରହିଲା, ଲୋକେ ତାଙ୍କୁ ଭୋଟ ଦେଲେ, ସେ ଭୋଟ ଫ୍ଲୋର କିଛି ପଳେଇଲା ଅଂଶ ଭାରତୀୟ ଜନତା ପାର୍ଟି ଖାତାକୁ। କିନ୍ତୁ ଯଦି ଆମେ କହିବା, ବିଜୁ ଜନତା ଦଳ ଗଠନ ହେବା ଦିନଠାରୁ ହିଁ ପିପିଲି ରହିଛି ଗୋଟେ ଅବେଦ୍ୟ ଗଡ଼ ହୋଇ ରହିଛି ବିଜୁ ଜନତା ଦଳର। ପ୍ରଦୀପ ମହାରଥୀ ବାରମ୍ବାର ଏଠୁ ବିଜୟୀ ହୋଇ ଆସୁଥିଲେ। ତେଣୁ ବିଜୁ ଜନତା ଦଳର ଯିଏ ପର୍ଯ୍ୟବେକ୍ଷକ ନିଯୁକ୍ତ ହୋଇଛନ୍ତି ପିପିଲି ପାଇଁ ପ୍ରତାପ ଦେବ, ସେ ବି ସ୍ପଷ୍ଟ କରି ଜନମତ ଲୋକଙ୍କର ଆଣିଛନ୍ତି। କିଛି ଦିନ ତଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 68 କୋଟିର ପ୍ୟାକେଜ ପିପିଲି ଡେଲାଙ୍ଗବାସୀଙ୍କ ପାଇଁ କରିଛନ୍ତି, ପିପିଲି ପୌର ପାଇଁ, ପିପିଲି ବ୍ଲକ ପାଇଁ ଓ ଡେଲାଙ୍ଗ ବ୍ଲକ ପାଇଁ। ତେଣୁ ଆମେ ଅନେକ ଆଲୋଚନା ପର୍ଯ୍ୟାଲୋଚନା ଭିତରେ ସମୀର ଦାସ ମନ୍ତ୍ରୀ, ଯିଏକି ଦାୟିତ୍ୱ ବି ପାଇଛନ୍ତି ପାଖ ନିର୍ବାଚନ ମଣ୍ଡଳୀର, ସେ ବି କହୁଛନ୍ତି ଯେ ପ୍ରଦୀପ ମହାରଥୀଙ୍କ ପରିବାରରୁ ଟିକେଟ୍ ଦେବାକୁ ଲୋକଙ୍କର ମତ ରହୁଛି।
ନିଶ୍ଚିତ ଭାବେ ଆଉ ଥରେ ପ୍ରିୟପ୍ରୀତମ ଫେରିବି ଆପଣଙ୍କ ପାଖକୁ, ଆଲୋଚନା କରିବା, କିନ୍ତୁ ପୁଣି ଥରେ କହି ରଖିବା ପାଇଁ ଚାହିଁବି ଯେ ପିପିଲି ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ନାମାଙ୍କନ ଦାଖଲର ଶେଷ ତାରିଖ ରହୁଛି ମାର୍ଚ୍ଚ 30, ଏପ୍ରିଲ 3 ରହୁଛି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ।
ତେଣୁ ଏଇ ସବୁ ଦିଗକୁ ଏବେ ଦେଖାଯିବ। ଏବେ ଆମେ ଆସିବା ନିର୍ବାଚନ ପ୍ରକ୍ରିୟା।
ଏପ୍ରିଲ 17ରେ ହେବ ଭୋଟ ଗ୍ରହଣ ଏବଂ ସକାଳ 7ରୁ ସନ୍ଧ୍ୟା 6ଟା ଯାଏଁ ଭୋଟ ଗ୍ରହଣ ହେବ। ମାର୍ଚ୍ଚ 31ରେ ନାମାଙ୍କନ ପତ୍ର ଯାଞ୍ଚ ରହୁଛି ଏବଂ ମେ 4 ସୁଦ୍ଧା ସରିବ ନିର୍ବାଚନ ପ୍ରକ୍ରିୟା। ଏନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରିୟପ୍ରୀତମ, ଯେମିତିକି ଆମେ ଆଲୋଚନା ମଧ୍ୟ କରୁଥିଲେ ଏବଂ ଉପନିର୍ବାଚନ ପାଇଁ ଗୋଟିଏ ପଟେ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇସାରିଛି ଏବଂ ଆଉ ଗୋଟିଏ ପଟେ ଯଦି ଦେଖିବା, କୌଣସି ଦଳ ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରିନାହାନ୍ତି। ଏବେ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଦିନେ ଦୁଇ ଦିନ ଭିତରେ ପ୍ରାର୍ଥୀ ସମସ୍ତ ଦଳ ଘୋଷଣା କରିପାରନ୍ତି।
ନିହାତି ଭାବେ ସମସ୍ତେ ଦିନେ ଦୁଇ ଦିନ ଭିତରେ ଘୋଷଣା କରିବାର ମଧ୍ୟ ସମ୍ଭାବନା ରହିଛି। କଂଗ୍ରେସର 9 ଜଣିଆ ଟିମ୍ ଯାଇଥିଲା, ହୁଏତ ସେ ନୂଆ ମୁହଁ ଅଜିତ ମଙ୍ଗରାଜକୁ ଦେଇପାରନ୍ତି, ଏଇଟା ଉପରେ ନଜର ରହୁଛି। କିନ୍ତୁ ଭାରତୀୟ ଜନତା ପାର୍ଟି ପୂର୍ବରୁ ହିଁ ସଂକେତ ଦେଇଥିଲା ଯେ ଅଶ୍ରିତ ପଟ୍ଟନାୟକକୁ ରିପିଟ୍ କରାଯିବ, ଗୋଟେ ସଂକେତ ଦେଇଥିଲା। ଏବେ ଆମେ ଦେଖିବା ଭୌଗୋଳିକ ସ୍ଥିତିରେ କେମିତି ନିର୍ବାଚନ ପରିଚାଳନା କରାଯିବ। ସେଠି ନିର୍ବାଚନ ପରିଚାଳନା ପାଇଁ ଗତ ଥର 271 ବୁଥ୍ ଥିଲା, ଏ ଚଳିତ ଥର ତାକୁ 348 କରାଯାଇଛି। କୋଭିଡକୁ ଦୃଷ୍ଟିରେ ରଖି 1500 ବଦଳରେ 1000 ଜଣ ଦେବେ ବୁଥରେ ଭୋଟ ଦେବେ। ଜଣେ ନୋଡାଲ ମେଡିକାଲ ଅଫିସର ମଧ୍ୟ ନିଯୁକ୍ତି ଦିଆଯାଇଛି। ଆଉ ସବୁଠୁ ବଡ଼ କଥା ହେଲା, ପୋଷ୍ଟାଲ ବ୍ୟାଲଟ୍ ପାଇଁ ଯେଉଁମାନେ ଭିନ୍ନକ୍ଷମ ଅଛନ୍ତି, ପୋଷ୍ଟାଲ ବ୍ୟାଲଟ୍ ଯଦି ଦେବେ ସେମାନଙ୍କୁ ତାଙ୍କର ପ୍ରମାଣପତ୍ର ଦେବାକୁ ପଡ଼ିବ ଯେ ସେମାନେ ଭିନ୍ନକ୍ଷମ। ଏଇଟା ଗୋଟେ ପ୍ରଥମ ଥର ଏଇ ନିୟମଟି ଲାଗୁ କରାଯାଇଛି। ଅନ୍ୟପଟେ ସମ୍ବେଦନଶୀଳ ବୁଥ୍ ଯେତେଟା ଅଛି, କାରଣ ପିପିଲି ନିର୍ବାଚନ ମଣ୍ଡଳୀକୁ ସବୁ ସମୟରେ ଗୋଟେ ସମ୍ବେଦନଶୀଳ ନିର୍ବାଚନ ମଣ୍ଡଳୀ କୁହାଯାଏ। ଆଉ ଦିନେ ଦୁଇ ଦିନ ଭିତରେ କେତେଟା ସମ୍ବେଦନଶୀଳ ବୁଥ୍ ରହିଛି ତାର ମଧ୍ୟ ଚିହ୍ନଟ ହୋଇଯିବ। ତେଣୁ ଏଠି ଆମେ କହିବା ବାକି ସବୁ ନିୟମ ଯାହା ତିର୍ତ୍ତୋଲ ଆଉ ବାଲେଶ୍ୱର ଉପନିର୍ବାଚନରେ ଥିଲା ତାହା ସମାନ ନିୟମ ରହୁଛି। ଯେଉଁମାନେ ଲକ୍ଷଣ ଥିବ ବା ତାଙ୍କର ଟିକେ ସିମ୍ପଟମ୍ ଦେଖାଯାଉଥିବ ସେମାନଙ୍କୁ ଗୋଟେ ଟୋକେନ୍ ଦିଆଯିବ ଆଉ ଶେଷ 1 ଘଣ୍ଟା ଭିତରେ ଭୋଟ ଦେବାକୁ ଦିଆଯିବ। ତେଣୁ ପ୍ରକ୍ରିୟା ସମାନ ଯାହା ଗତ ଉପନିର୍ବାଚନ ଦୁଇଟିରେ ହୋଇଥିଲା। ବିଜୟଲକ୍ଷ୍ମୀ।
ନିଶ୍ଚୟ ଭାବେ ବହୁତ ବହୁତ ଧନ୍ୟବାଦ ପ୍ରିୟପ୍ରୀତମ ଆପଣଙ୍କର ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ଯେମିତିକି ପିପିଲି ଉପନିର୍ବାଚନ ପାଇଁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇସାରିଛି ଏବଂ ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ ମଧ୍ୟ ରହୁଛି ମାର୍ଚ୍ଚ 30 ଏବଂ ମାର୍ଚ୍ଚ 31ରେ ନାମାଙ୍କନ ପତ୍ର ଯାଞ୍ଚ ହେବ। ଏବେ ବ୍ରେକିଂ ଖବର ବର୍ତ୍ତମାନ ସମୟରେ କହିପାରିବା ଯେ ପିପିଲି ଉପନିର୍ବାଚନ ପାଇଁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ଖୁବ୍ ଶୀଘ୍ର ସମସ୍ତ ଦଳ ଆମେ କହିପାରିବା ପ୍ରାର୍ଥୀ ଘୋଷଣା କରିବେ ତାଙ୍କ ନାଁ। କିନ୍ତୁ ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ ଯାହା ରହୁଛି ମାର୍ଚ୍ଚ 30 ରହୁଛି ଏବଂ ମାର୍ଚ୍ଚ 31ରେ ନାମାଙ୍କନ ପତ୍ର ଯାଞ୍ଚ କରାଯିବ। ତେବେ ଏପ୍ରିଲ 3 ତାରିଖ ହେଉଛି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ। ଏପ୍ରିଲ 17ରେ ହେବ ଭୋଟ ଗ୍ରହଣ। ସକାଳ 7ରୁ ସନ୍ଧ୍ୟା 6 ଯାଏଁ ଭୋଟ ଗ୍ରହଣ ହେବ। ମାର୍ଚ୍ଚ 31ରେ ନାମାଙ୍କନ ପତ୍ର ଯାଞ୍ଚ ରହୁଛି ଏବଂ ମେ 2ରେ ଭୋଟ ଗଣତି, ମେ 4 ସୁଦ୍ଧା ସରିବ ଉପନିର୍ବାଚନର ପ୍ରକ୍ରିୟା।